ବଡ଼ଗାଁ ବ୍ଲକର ଭୋଇପାଲି ପଞ୍ଚାୟତର ଧୁମାଗଡ଼ ଗ୍ରାମର ଦୁଷ୍ମନ୍ତ ଭୋଇଙ୍କ ଜମିରୁ ଏକ 10 ଫୁଟର ଲମ୍ବ ସାପକୁ ଦେଖି ଜଙ୍ଗଲ ବିଭାଗକୁ ଖବର ଦେଇଥିଲେ। ଜଙ୍ଗଲ ବିଭାଗ କର୍ମୀ ପ୍ରକାଶ ସାହୁ ଓ ଅନିମେଷ ଷଡ଼ଙ୍ଗୀ ବଡ଼ଗାଁର ମୋହିନ ନାୟକ ନାମକ ସାପ ଧରାଳିକୁ ନେଇ ଅଜଗର ସାପଟିକୁ ଜମିରୁ ଉଦ୍ଧାର କରି ଗ୍ରାମଠାରୁ ଦୂର ଜଙ୍ଗଲରେ ଛାଡ଼ି ଦେଇଥିଲେ। ସାପଟି କାହାର କିଛି କ୍ଷତି କରିନଥିଲା।
ମୁଁ ଦୁଷ୍ମନ୍ତ ଭୋଇ, ଗ୍ରାମ ଧୁମାଗଣ୍ଡା, ଜିପି ଭୋଇପାଲି। ମୋର ଧାନ ବିଲରେ ଧାନ କଟା ଚାଲିଥିଲା ଆଉ ଯାଉଥିଲା ବେଳେ ମୋ ପୁତୁରାମାନେ ତିନିଟା ଶୌଚ ପାଇଁ ଯାଇଥିଲେ। ତ ସେମାନେ ବହୁତ ବଡ଼ ଅଜଗରଟା ସାପଟେ ଦେଖିଲେ ଆଉ ବିରାଟ ସାପଟେ ଦେଖିକିରି ସେମାନେ ଡରିକି ମୋର୍ ପାଖରେ ଦୌଡ଼ିଲି ଆସିଲେ ଆଉ କହିଲେ, "କକା, ବହୁତ ବଡ଼ ସାପଟେ।" ତ ମୁଁ ଟଙ୍କ ବାବୁ ସଙ୍ଗେ ଯାଇକି ତାପରେ ଦେଖିଲୁ ସାପକୁ ଆଉ ଟଙ୍କ ବାବୁଙ୍କ ସହାୟତାରେ ଆମେ ଫରେଷ୍ଟ ଡିପାର୍ଟକୁ କଣ୍ଟାକ୍ଟ କଲୁ। ତ ସେମାନେ ତୁରନ୍ତ ଆମର ପ୍ରକାଶ ବାବୁ ଯିଏକି ସେମାନେ ସାପ ଧରାଳିମାନଙ୍କୁ ଅମିନେଶ ଭାଇ, ଆମର ମହିନ ନାୟକ ସେମାନଙ୍କୁ ପଠାଇଲେ। ଆଉ ତାପରେ ଆମ ଗ୍ରାମବାସୀମାନଙ୍କ ସମସ୍ତଙ୍କ ସହାୟତାରେ ସେ ସାପକୁ ଧରିଲୁ।
ବଡ଼ଗାଁ ବ୍ଲକ ସାମ୍ବାଦିକ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।